ଚାଷୀ ଚାଷ କରି ଦୁଇ ପଇସା ଲାଭବାନ ହେବାର ବହୁ ଆଶା ରଖିଥିଲା, କିନ୍ତୁ ଲଗାଣ ବର୍ଷା ସବୁ ଆଶା ଏବେ ମଉଳି ଗଲାଣି। ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଯେଉଁ କେଶରା ଗାଁରେ, ଯେଉଁଠି ବ୍ୟାପକ ମାତ୍ରାରେ ଯେଉଁ ଧାନ, ଯେଉଁ ସମୟରେ କେଣ୍ଡାରେ ଧାନ ହେଇଥାଏ, ସେହି ସମୟରେ ଯେଉଁ ଫୁଲ ବାହାରିବା ସମୟରେ ଲଗାଣ ବର୍ଷାରେ ବର୍ତ୍ତମାନ ଫୁଲ ଝଡ଼ିଗଲାଣି। ଫୁଲ ଝଡ଼ିଯିବା ଫଳରେ ବର୍ତ୍ତମାନ ସେଠି ଧାନ ନ ହୋଇ ବର୍ତ୍ତମାନ ସବୁ ଅଗାଡ଼ି ହେବାକୁ ବସିଲାଣି। ତ ଧାର କରଜ କରି ଚାଷୀ ଚାଷ କରିଥିବା ଚାଷୀ ବର୍ତ୍ତମାନ ସଙ୍କଟରେ ପଡ଼ିଛନ୍ତି। ଆମେ ଚାଷୀଙ୍କ ସହିତ ସିଧା ପଚାରି ବୁଝିବା, ଆଲୋଚନା କରିବା। କ'ଣ କହିବେ ଆପଣ, ଯେଉଁ ଚାଷ କରିଥିଲେ, ବର୍ତ୍ତମାନ ଲଗାଣ ବର୍ଷା କେମିତି କ'ଣ ଚାଷ ଉପରେ ପ୍ରଭାବ ପକାଇଛି?
ଆଜ୍ଞା, ଜ୍ୟେଷ୍ଠ ମାସରୁ ଚାଷ କଲୁ, ଚାରା ପକେଇଲୁ। ଚାରା ପକେଇଲା ଟାଇମ୍ରେ ମାମୁଲି ବର୍ଷା ହେଲା, ରୁଆ ରୁଇ ହେଲା। ରୁଇଲା ପରେ ଧାନ ପୁରା ସାର ଫାର ଦେଇକି ବଢ଼ିଲା, ଧାନ ସବୁ ହେଲା। ବାହାରିଲା ଭିତରେ ଆଉ ଯେଉଁ 15-16 ଦିନ ବର୍ଷା, ଇଏ ତ ପବନ ବର୍ଷା ଝଡ଼ି ଘରୁ ବାହାରି ପାରିଲିନି। ତାପରେ ଧାନ ବିଲକୁ ଆସିଲା ବେଳେ ଧାନ ଫୁଲ କିଛି ନାହିଁ ଆଜ୍ଞା, ସବୁ ଯାକ ତଟା ହେଇକି ରହିଛି। ଆଉ ସେ ଧାନ ଆଉ କ'ଣ ହେବ ଆଜ୍ଞା? ଆଉ କିଛି ହେବନି।
ତ କ'ଣ ହେଇଛି ଯେ ଫୁଲ ଝଡ଼ିଗଲା ପରେ କ'ଣ?
ଫୁଲ ପୁରା ଝଡ଼ିଗଲା, ସେ ତଟା ହେଇଯିବ, ସବୁ ଅଗାଡ଼ି ହେଇଯିବ। ଆଉ କ'ଣ ତା ମଞ୍ଜି ବେଲି ଆଉ ଗୋଟେ ବାହାରିବନି।
କେତେ ଏକର ଆପଣ ଚାଷ କରିଥିଲେ?
20 ଭଣ ହବ।
ତ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ପ୍ରାୟ 20 ଭରଣରୁ ଉର୍ଦ୍ଧ୍ୱ ଚାଷ କରିଥିଲେ ଚାଷୀ, ବର୍ତ୍ତମାନ ଏଇ ସଙ୍କଟ ବର୍ତ୍ତମାନ ଦେଖିବାକୁ ମିଳିଛି। ପଚାରି ବୁଝିବା, କ'ଣ କହିବେ ଆପଣ, ଯେଉଁ ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ଫଳରେ ଆପଣ କେମିତି କ'ଣ ଧାନ ସବୁ କ୍ଷତି ହେବ ବସିଲାଣି?
ଧାନ ଆଜ୍ଞା ରୁଆ ବଛା ସବୁ କଲୁ, ହେଠି ଧାନ ସାର ଫାର ଦେଇକିରି ବାକି ଋଣ ଆଣିକି ସାର ଫାର ପକେଇଲୁ। ସାର ଫାର ପକେଇଲା ପରେ ଧାନ ବଢ଼ିଲା, ଭଲ ହେଲା। ତାପରେ ଏବେ ବାହାରିଲା ଟାଇମ୍ରେ ସବୁ ବାହାରିଛି। ବର୍ଷା 15 ଦିନ 16 ଦିନ ଖଣ୍ଡେ ନାଗି ରହିଲା, ସେ ଫୁଲ ସବୁ ଝଡ଼ିଗଲା। ଝଡ଼ିଗଲା, ଆଉ ସେଇଟା କ'ଣ ଧାନ ହେବ କି? ଆଉ ସବୁ ଅଗାଡ଼ି ହେଇକିରି ଗଲା।
ତ ଏଇ ଚାଷ ପାଇଁ କେତେ କ'ଣ କ୍ଷୟକ୍ଷତି ଆପଣ ଏଇ ଯେଉଁ ଖର୍ଚ୍ଚ କରିଥିଲେ ଚାଷ ପାଇଁ?
ଖର୍ଚ୍ଚ କରିଥିଲୁ ଆଜ୍ଞା 20 ଭଣ, 30 ଭଣ, କିଏ 40 ଭଣ ଏମିତି ଚାଷ କରିଥିଲୁ। ସେ ଯାହା ବେକାର ଆଗା ଗଲା। ଆମେ କେମିତି ସାହୁକାର ଋଣ ହେଇକିରି ଆଣିକିରି କରିଥିଲୁ, ଏବେ କୋଉ ଭଳି ସୁଝିବୁ କ'ଣ ଆମେ ଚିନ୍ତାରେ ବସିଛୁ।
ତ ବର୍ତ୍ତମାନ ଆମେ ଯେଉଁ ଚାଷ ଧାନ ବିଷୟରେ ଆମେ ଦେଖୁଥିଲେ, ବର୍ତ୍ତମାନ ଆମେ ଆଉ ଜଣେ ପ୍ରତିକ୍ରିୟା ନେବା। ଧାନ ସହିତ ମକା ମଧ୍ୟ କ୍ଷୟକ୍ଷତି ହେଇଥିବା, ଯାହା କ'ଣ ମକା କେତେ କ'ଣ କ୍ଷୟକ୍ଷତି?
ଯେତେବେଳେ ରୁଆ ରୁଇ କଲୁ, ସାହୁକାରଠୁ ତ ଆମେ ଏଇଠି ସବୁ ତ ଗରିବ, ସବୁ ବାକି ବକର ଆଣିକି କରୁଛୁ। ସାହୁକାରଠୁ ପିଡ଼ିଆ ମକା ସବୁ ଆଣିଲା ପରେ ରୁଆ ରୁଇ ସବୁ କଲୁ। ଯେଉଁ ପାଣି ବର୍ଷା ବର୍ଷି ହେଲା, ସେଇଟା ଝରକଡ଼ା ହେଇକି ସବୁ ଗଛ ମରିଗଲା। ହେଲେ ସେ ସାହୁକାରରୁ କେମିତି ବାକି ବକର ସୁଝିବୁ, ସେ ଚିନ୍ତା ଏକା ଚାଷୀ ଚିନ୍ତା କରୁଛି ଆଉ।
ତ ବର୍ତ୍ତମାନ ଏ ସମ୍ପର୍କରେ କେହି ଆସିନାହାନ୍ତି ଆପଣଙ୍କର ଦୁଃଖ ବୁଝିନାହାନ୍ତି?
କିଏ ଆସିନନ୍ତି, କିଏ ଆସିନନ୍ତି, କିଏ ତ ଗୋଟେ ଦିନ ଦେଖିବାକୁ ଆସିନନ୍ତି ଆଉ।
କ'ଣ ଚାହୁଁଛନ୍ତି ଆପଣମାନେ?
ଯେ ସେ ସାହୁକାରଠୁ ବାକି କିନି ସୁଝାସୁଝି କରୁ, କେତେ ସରକାର ଯଦି ସାହାଯ୍ୟ କରିଥାନ୍ତା, ଚାଷୀ ଉପଯୁକ୍ତ ହେତା ଆଉ।
ତ ଯାହା ପ୍ରତିକ୍ରିୟା ମାନେ ଶୁଣୁଥିଲେ ଯେ ଚାଷୀ କିଭଳି ଭାବରେ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ବର୍ତ୍ତମାନ ଏ ସଙ୍କଟ ସ୍ଥିତିରେ କୃଷି ବିଭାଗ ପକ୍ଷରୁ କିଭଳି ଦୃଷ୍ଟି ଦେଇ ଚାଷୀଙ୍କ ଯେଉଁ କ୍ଷତିପୂରଣ ସହାୟତା ଯୋଗାଇବା ପାଇଁ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। କେଶରାରୁ ମିହିର ଜ୍ୟୋତି, ଓଟିଭି।